You.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଆସନ୍ତା 16 ତାରିଖରେ ଭାରତ ବନ୍ଦ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଆଜିଠାରୁ ଖୋଲିଛି ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ର ସିରିଜ୍, ଯେଉଁଥିରେ ଆପଣ କିଣିପାରିବେ ଶସ୍ତାରେ ସୁନା। ତେବେ ଆପଣ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ରେ ନିବେଶ କରିବାକୁ ଚାହୁଁଥିଲେ ଏହା ଆପଣଙ୍କ ପାଇଁ ଖୁସି ଖବର। ଆଜିଠାରୁ ସଭରେନ୍ ଗୋଲ୍ଡ ବଣ୍ଡ 2023-24 ସିରିଜ୍ 4 ପାଇଁ ଯୋଜନା ଆରମ୍ଭ ହୋଇଛି। ଏହା ଆସନ୍ତା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏହା ଚଳିତ ଆର୍ଥିକ ବର୍ଷ ସଭରେନ୍ ଗୋଲ୍ଡ ବଣ୍ଡର ଶେଷ କିସ୍ତି। ତେଣୁ ଏଥିରେ ନିବେଶ କରିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେବେ ଆରବିଆଇ ଅନୁଯାୟୀ ଏ ସଭରେନ୍ ଗୋଲ୍ଡ ବଣ୍ଡର କିସ୍ତି ମୂଲ୍ୟ ହେଉଛି 6263 ଟଙ୍କା ପ୍ରତି ଗ୍ରାମ ପିଛା। ତେବେ ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ମଧ୍ୟ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଏହି ଗୋଲ୍ଡ ବଣ୍ଡ ମଧ୍ୟ କିଣିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ହେଲେ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ଏହି ଫେବୃଆରୀ ମାସରେ ଆସିବାକୁ ଯାଉଛି ଅନଲାଇନ୍ ଗ୍ରାଭେନ୍ସି, ଯାହା ଜରିଆରେ ଆପଣମାନଙ୍କର କୌଣସି ଭୁଲଭାଲ ଥିଲେ ଏଥିରେ ଆପଣ କରେକ୍ସନ୍ କରିପାରିବେ। ଏହାଛଡ଼ା ଗ୍ରାଭେନ୍ସି ଜରିଆରେ ନୂତନ ଆବେଦନ ମଧ୍ୟ କରିପାରିବେ, ଯେଉଁଥିରେ ଆପଣ ଆଗାମୀ ଆସିବାକୁ ଥିବା କିସ୍ତିର ଟଙ୍କା 2000 ପାଇପାରିବେ। ଆଉ ଖବର ନମ୍ବର 3, ଫେବୃଆରୀ 16ରେ ଭାରତ ବନ୍ଦ ଡାକରା। ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ମଙ୍ଗଳବାର ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ପାଇଁ ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଗୋଷ୍ଠୀ ନେତା ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ ହରିୟାଣାର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ତେବେ 15ଟି ଜିଲ୍ଲାରେ ଧାରା 144 ଲାଗୁ କରାଯାଇଛି।